ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ସମସ୍ତେ ଚାହାନ୍ତି ନିଜ ଘରକୁ ଉନ୍ନତିରେ ରଖିବେ, ସୁଖ ଶାନ୍ତିରେ ରଖିବେ। କେମିତି ସୁଖ ଶାନ୍ତି ଆଉ ଉନ୍ନତି ହେବ ନା, ନିଜ ଘରର ପ୍ରଥମେ ଠାକୁର ଘରକୁ ଦେଖିବା। ଠାକୁର ଘରେ ଭଗବାନଙ୍କୁ ଆମେ କେମିତି ପୂଜା କରିବା, କେମିତି ପୂଜା କଲେ ଘରର ମଙ୍ଗଳ ହୋଇଥାଏ। ପ୍ରଥମ କାମ ହେଲା ଆମେ ଗାଧୋଇ ସାରିକି ଯିବା। ଗାଧୋଇ ସାରିକି ନିଜେ ଗଙ୍ଗା ପାଣି ଛିଞ୍ଚି ହେବା। ଗଙ୍ଗା ପାଣି ଛିଞ୍ଚିବା ସହିତ ଘର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚି ଦେବା। ପ୍ରଥମେ ତ ଆମେ ସକାଳୁ ଉଠିଥାନ୍ତି, ଉଠିକି ଘରେ ଗଙ୍ଗା ପାଣି ଟିକେ ଛିଞ୍ଚିଥାନ୍ତି। ତାପରେ ବାହାରେ ଦାଣ୍ଡ ଦୁଆର ମୁହଁରେ ପାଣି ଟିକେ ପକାଇଥାନ୍ତି ବା ପାଣି ଛିଞ୍ଚିଥାନ୍ତି। କିନ୍ତୁ ଗାଧୋଇକି ଆସିସାରିଲା ପରେ ଘରଟା ପବିତ୍ର ହେବା ଦରକାର, ସେଇଥିପାଇଁ ପାଣି ଟିକେ ଛିଞ୍ଚିଦେବା ଗଙ୍ଗା ପାଣିରେ। ତାପରେ ଆମେ ଯେତେବେଳେ ଯିବା ଠାକୁର ଘରକୁ ପୂଜା କରିବା ପାଇଁ, ପ୍ରଥମ କାମ ହେଲା ଠାକୁର ଘର ଟିକେ ପୋଛିବା। ପୋଛି ସାରିଲା ପରେ ତାପରେ ହେଉଛି ଆମେ ପୂଜା କରିବା। ପୂଜା କଲାବେଳେ ଆମେ ଗୋଟେ ଆସନ ନିହାତି ପକାଇବା ଦରକାର। ବିନା ଆସନରେ ପୂଜା କରାଯାଏନି। ବିନା ଆସନରେ କେବେ ବି ପୂଜା କରିବେନି, ଏହାଦ୍ୱାରା ନିଜର କ୍ଷତି ହେଇଥାଏ। ତାପରେ ପୂଜା କଲାବେଳେ ଆମେ ପାଣି ଯେଉଁ ଆଣିଥିବା, ଗାଧୋଇ ସାରିକି ଆସନ ପକାଇ ସାରିକି ଯେତେବେଳେ ପାଣି ଆଣିବା, ପାଣି ଆଣିଲା ବେଳେ ବଡ଼ ନଟାରେ କି ପାଣି ଆଣିଥିବା, ସେଥିରେ ଆମେ ଗଙ୍ଗା ଜଳ ପକାଇଦେବା, ଅଗୁରୁ ଜଳ, ଅଗୁରୁ, ଚନ୍ଦନ, ଗୋଲାପ ଜଳ ଏସବୁ ପକାଇଦେବା। ପକାଇ ଦେଇକି କ'ଣ ହେବ ନା, ସେ ପାଣିଟା ଶୁଦ୍ଧି ହେଇଗଲା। ପାଣି ତ ଏବେ ଟେପ୍ରୁ, ସମସ୍ତଙ୍କର ପ୍ରାୟ ଟେପ୍ରୁ କାରବାର ହେଉଛି। ସେଇ ପାଣିଟା ଶୁଦ୍ଧି କରିବା ପାଇଁ ଏସବୁ ଆମେ ପକାଇଲେ। ୟା ଦେହରୁ କ'ଣ କରିବା ନା, ଭୋଗ ଲଗାଇବା ପାଇଁ ଯେତେବେଳେ ଭୋଗର ପାଣି ଆମେ ଛଡ଼ାନ୍ତି, ସେତିକି ବେଳେ ସେଇ କୁଶ ଗୋଟେରେ ପାଣି ରଖିଦିଅନ୍ତି। ତାପରେ ହେଉଛି ଗ୍ଲାସ୍ରେ ରଖିଦିଅନ୍ତି। ପ୍ରଥମ କାମ ହେଲା ଆମେ ସବୁ ରଖିଦେବା ଅଲଗା ଅଲଗା ପାତ୍ରରେ। ତାପରେ ହେଉଛି ଦୀପ ଲଗାଇବା, ଦୀପ ଲଗାଇବା, ଧୂପ ଲଗାଇବା। ଆମେ ତ ସବୁ ଜାଗାରେ ପାଣି ରଖିଦେଲେ, ଆଉ ଯେତିକି ରହିଲା ନୋଟାରେ ସେ ପୂଜାର ଲଗାଯାଏ। ସେ ପାଣିକି ଆମେ ପୂଜାର ଲଗାଇବା। କେମିତି ଲଗାଇବା ନା, ପ୍ରଥମ କାମ ହେଲା ଆମେ ଚନ୍ଦନ ଘୋରିବା। ଚନ୍ଦନ ଘୋରିକି ସେ ପାଣିକି ଆଗେ ଫୁଲର ଛିଞ୍ଚି ଦେବା, କାହିଁକି ଗଙ୍ଗା ପାଣି ସେଥିରେ ପଡ଼େ, ସେ ଜାଗା ଗୁଡ଼ାକ ସବୁଆଡ଼େ ଛିଞ୍ଚି ଦେଇଥାନ୍ତି ଆମେ ଆଗରୁ। ଫୁଲରେ ବି ଛିଞ୍ଚି ଦେବା, ଯେଉଁ ଫୁଲରେ କି ଆମେ ଠାକୁରଙ୍କୁ ପୂଜା କରିବା। ତାପରେ ଚନ୍ଦନ ଘୋରିବା। ଚନ୍ଦନ ଘୋରିକି ସବୁ ଚନ୍ଦନ ଘୋରିବା। ତାପରେ ଆମର କାମ ହେଲା ପ୍ରଭୁଙ୍କର ମାନେ ପୋଛିବା। ଆମେ ଠାକୁର ଘରେ ଯେହେତୁ ଫଟୋ ରଖିଛନ୍ତି, ଫଟୋ ଗୁଡ଼ିକୁ ଆମେ କେମିତି ପୋଛିବା? ସେଇ ପାଣିରେ ଆମେ ଅଲଗା ପାତ୍ରରେ ନେଇକି କ'ଣ କରିବା ନା, ଗୋଟେ କପଡ଼ା, ସଫା କପଡ଼ା, ସଫା କପଡ଼ା ରଖିଥିବା, ଯେଉଁ କପଡ଼ାରେ କି ଆମେ କିଛି କାରବାର କରିବାନି, ଯେଉଁଟା କିଣା ହେଇକି ନୂଆ କପଡ଼ା, ସେଇ କପଡ଼ାରେ ସବୁ ଭଗବାନଙ୍କୁ, ମାଆଙ୍କୁ ପୋଛିବା। ପୋଛି ସାରିଲା ପରେ ଆମେ ଚନ୍ଦନ ଲଗେଇବା। ଚନ୍ଦନ ଲଗେଇ ସାରିଲା ପରେ, ଚନ୍ଦନ ଆମେ କେମିତି ଲଗେଇବା ନା, ହେଉଛି ବିଶି ଆଙ୍ଗୁଳିରେ କେବେ ବି ଲଗେଇବେନି, ସେଥିପାଇଁ ଫୁଲରେ ଲଗାନ୍ତି। ଫୁଲରେ ମାଆଙ୍କୁ ସିନ୍ଦୁର ବି ଲଗାନ୍ତି, ଚନ୍ଦନ ବି ଭଗବାନଙ୍କୁ ଲଗେଇଥାନ୍ତି। ତାପରେ ଆମେ ଫୁଲ ଦେବା, ଫୁଲ ଦେବା। ତାପରେ ବେଲପତ୍ର ହେଉଛି ଶିବଙ୍କ ପାଇଁ ଲାଗେ, ଆଉ ନାରାୟଣଙ୍କ ପାଖରେ, ନାରାୟଣ, ଜଗନ୍ନାଥ, ଶ୍ରୀକୃଷ୍ଣ ସମସ୍ତଙ୍କ ପାଖରେ ତୁଳସୀ ପତ୍ର ଲାଗେ। ଆଉ ଦେବାଦେବୀଙ୍କ ପାଖରେ ବି ଲାଗେ ବେଲପତ୍ର। ଦୁର୍ଗାଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ ବେଲପତ୍ର ଲାଗିବ। ଆଉ ଆମେ କ'ଣ କରିବା ଫୁଲ ଦେଲାବେଳେ? ଚନ୍ଦନ ତ ଦେଇଦେଲେ ପ୍ରଥମେ, ଚନ୍ଦନ କାମ ପ୍ରଥମେ, ତାପରେ ହେଉଛି ସିନ୍ଦୁର ମାଆଙ୍କ ପାଖରେ ଦେଇଦେଲେ, ତାପରେ ହେଉଛି ଫୁଲ ଦେବା। ଫୁଲ ଯେତେବେଳେ ଦେବା, ସେତିକିବେଳେ ଆମେ ମନ୍ତ୍ର କହିବା। ମନ୍ତ୍ର କହିକି ଫୁଲ ଲଗେଇବା, କାହିଁକିନା ଆଉ ତ ବହୁତ ସମୟ ଟାଇମ୍ ନାହିଁ ଯେ ପ୍ରାର୍ଥନା କରି, ମାନେ ପୂଜା କରିସାରିଲା ପରେ ଯେଉଁମାନଙ୍କର ଟାଇମ୍ ଅଛି ସେମାନେ ଅଲଗା ପୁଣି ମନ୍ତ୍ର କହିଲେ ଚଳିବ। ସେଇ ଟାଇମ୍ରେ କିନ୍ତୁ ଆମେ ମନ୍ତ୍ର ବି କହିଦେବା। ଯେମିତି ଆମେ ଗଣେଶଙ୍କର ଦେଲାବେଳେ ଫୁଲ ଆମେ କହିବା, ଓଁ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଏଇ ମନ୍ତ୍ରଟା ଗଣେଶଙ୍କ ପାଇଁ। ତାପରେ ଆମେ ଜଗନ୍ନାଥଙ୍କ ମନ୍ତ୍ର ନେଇପାରିବା, ଓଁ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ଶ୍ରୀ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ କହିପାରିବା। ତାପରେ ଆମେ ଆସିବା ଶିବଙ୍କ। ଯେତିକି ଆମେ କମ୍ ଫଟୋ ଠାକୁରଙ୍କ ଘରେ ରଖିବା, ଆମେ ଯେଉଁଠିକି ବି ଯାଆନ୍ତି ବୁଲି ବୁଲିକି ସବୁଆଡ଼ୁ ଫଟୋ ନେଇ ଆସି ସେଇ ଠାକୁର ଘରେ ହିଁ ରଖିଦିଅନ୍ତି। ୟା ଦ୍ୱାରା ନିଜର କ୍ଷତି ହୁଏ, କାହିଁକିନା କୌଣସି ଫଟୋ ଠାକୁରଙ୍କର ଡବଲ୍ ଫଟୋ ରଖିବା କଥା ନୁହେଁ। ସବୁ ଠାକୁରଙ୍କର ରଖି ଏତେ ଫଟୋ, ମାନେ ଆମେ ମନ୍ତ୍ର କହିପାରିବା, କିନ୍ତୁ ଏତେ ଠାକୁର ଫଟୋ ରଖିବା, ଯେମିତି ଗୋଟେ ପୂଜା କରୁ କରୁ ହାତ ବାଜି ଯାଉଥିବ, ଗୋଟେ ଫଟୋ ଗଡ଼ି ପଡ଼ୁଥିବେ, ଆଉ ଗୋଟେ ଫଟୋ ଦେଖାଯାଉନଥିବେ ମୁହଁ। ସେଥିପାଇଁ ଅଲଗା ଆଡ଼େ ରଖନ୍ତୁ ଯେଉଁଠିକି ଯାଉଛନ୍ତି, କିନ୍ତୁ ଆଣିକି ଠାକୁର ଘରେ ଭର୍ତ୍ତି କରନ୍ତୁନି। ଯେତିକି ନିଜର ଆରାଧ୍ୟ ଦେବତା, ଆରାଧ୍ୟ ଦେବତାଙ୍କୁ ପୂଜା କରୁଛନ୍ତି ଯଦି, ନିଜର ତ ସମସ୍ତଙ୍କର ଆରାଧ୍ୟ ଦେବତା ଥାଆନ୍ତି, ତାଙ୍କୁ ପୂଜା କରିବେ। ନାରାୟଣଙ୍କୁ ପୂଜା କରିପାରିବେ, ଆମର ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରିପାରିବେ। ଶିବ ଯେତେ କମ୍ ମାନେ ଜାଗା ନେଇକି ଠାକୁର ଘରେ ଫଟୋ ରଖନ୍ତୁ, ନିଜକୁ ବି ପୂଜା କରିବା ପାଇଁ ସୁବିଧା ହେଇଥାଏ। ନିଜେ ବହୁତ ମନ୍ତ୍ର ଜପିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫଟୋ ବେଶୀ ରଖିବା ଦ୍ୱାରା ଘରର ବେଶୀ କ୍ଷତି ହୋଇଥାଏ। ଏମିତି ହନୁମାନଙ୍କୁ ଜାଗା ରଖିବା ପାଇଁ ଜାଗା ହୋଇନଥାଏ, ହନୁମାନଙ୍କୁ ମାନେ ପ୍ରଭୁଙ୍କ ସାମ୍ନାରେ ବସେଇବା କଥା, ଆମେ ବସେଇ ପାରନ୍ତିନି, ଅଲଗା ଆଡ଼େ ରଖିଦିଅନ୍ତି। ସେସବୁ ନିୟମ ସବୁ ବହୁତ ଭୁଲ ଅଛି ନା, ସେଥିପାଇଁ ଦେଖି ଚାହିଁକି। ଆଉ ମୂର୍ତ୍ତି ତ ଯେଉଁମାନେ ରଖୁଛନ୍ତି, ତାଙ୍କର ନୀତି ନିୟମ ବହୁତ ଅଲଗା। ସେମାନେ ମୂର୍ତ୍ତି ରଖିଦେଇକି, ଧର ମୂର୍ତ୍ତି ରଖିଦେଇଛନ୍ତି, ଆମେ ଗୋଟେ କାମ ପଡ଼ିଲା, ଘର ଚାବି ପକେଇକି ଆମେ ଯିବାର ଅଛି, ସେଦିନ ଭଗବାନ ଉପାସ ରହିଲେ ନାହିଁ। ଫଟୋରେ କିନ୍ତୁ ସେମିତି କିଛି ନାହିଁ, ଯାଇପାରିବା। କିନ୍ତୁ ମୂର୍ତ୍ତିଙ୍କ ପାଇଁ ଅଲଗା ଡ୍ୟୁଟି, ମାନେ ଯେତେବେଳେ ବି ଆପଣ କୁଆଡ଼େ ଯାଉଛନ୍ତି, ସେତେବେଳେ ଜଣେ ଆସିକି ପୂଜା ଯେମିତି କରିପାରୁଥିବେ। ସେଇ ଯେ ଏମିତି ନାହିଁ ଯେ ଆମେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରିଦେଲେ, ତାମାନେ କ'ଣ ଆମେ ମଣିଷଙ୍କ ଭଳିଆ, ତାମାନେ ତାଙ୍କର ନୀତି ନିୟମ ହେବା ଦରକାର। ତାଙ୍କୁ ଗାଧୋଇ ଦେବା, ତାଙ୍କୁ ପରିଷ୍କାର କରିବା, ତାଙ୍କୁ ଖାଇବା ଟାଇମ୍ରେ ଖୁଆଇବା, ତାଙ୍କୁ ଶୋଇବା ଟାଇମ୍ରେ ଶୋଇବା, ଏସବୁ ନିୟମ ରହିଥାଏ। କୌଣସି ଦିନ ମୂର୍ତ୍ତି ପୂଜା ବନ୍ଦ ହୁଏନି। ମୂର୍ତ୍ତି ପୂଜା କୌଣସି ଜାଗାରେ ଦେଖିବେ ମନ୍ଦିରର, ସେଥିପାଇଁ ମୂର୍ତ୍ତି ରଖାଯାଏ, କାହିଁକିନା ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ ଆସନ୍ତି ପୂଜା କରିବା ପାଇଁ। ଏମିତି ଘରେ ଯଦି ରଖୁଛନ୍ତି, ତା ନୀତି ନିୟମ ଯଦି କରିପାରୁଛନ୍ତି, ମୂର୍ତ୍ତି ରଖିବା ଭଲ। କାହିଁକିନା ଆପଣଙ୍କ ବଦଳରେ ଆଉ ଜଣେ ଯଦି ଘରେ ରହିପାରୁଥିବ, କାମ କରିପାରୁଥିବ, ସେ ମାନେ ମୂର୍ତ୍ତି ପୂଜା କରିପାରୁଥିବ, ତାଙ୍କର ଯେମିତି ପୂଜା ବନ୍ଦ ନ ହେଉଥିବ, ସେଇ ଜାଗାରେ ମୂର୍ତ୍ତି ରଖନ୍ତୁ। ନହେଲେ ମୂର୍ତ୍ତି ମାନେ ମୂର୍ତ୍ତି ଠାକୁରଙ୍କୁ ପୂଜା କରିବା ଏତେ ସହଜ ନୁହେଁ। ତାଙ୍କ ନୀତି ନିୟମ ବହୁତ ଅଛି, ବହୁତ କରିକି ଯେଉଁମାନେ କରିପାରୁଛନ୍ତି ସେ ଅଲଗା କଥା। ତାପରେ ଆମେ ଠାକୁରଙ୍କୁ ଫୁଲ ଦେବା। ଫୁଲ ଦେଲାବେଳେ ମନ୍ତ୍ର ତ କହିନି, ଗଣେଶଙ୍କ ମନ୍ତ୍ର, ଜଗନ୍ନାଥଙ୍କ ମନ୍ତ୍ର, ତାପରେ ଶିବଙ୍କ ମନ୍ତ୍ର, ଓଁ ବିଶେଶ୍ୱରାୟ ନରକନ୍ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଏ ମନ୍ତ୍ରଟା ଶିବଙ୍କ ପାଖରେ ଲଗେଇଲେ। ତାପରେ କ'ଣ? ତାପରେ ଆମେ ମନ୍ତ୍ର କହିପାରିବା। ଯଦି ଦୁର୍ଗାଙ୍କ ଫଟୋ ରଖିଛନ୍ତି, କିଛି ନାହିଁ, ଫଟୋ ଯଦି ବି ନାହିଁ, ଖାଲି ମନ୍ତ୍ର ଦ୍ୱାରା ବି ଆମେ କହିପାରିବା। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ କହିଦେଲେ। ତାପରେ ଲକ୍ଷ୍ମୀ ମାଙ୍କ ର ନବା, ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସରସ୍ୱତୀ ମାଙ୍କ ମନ୍ତ୍ର ନେଇପାରିବା, ଯାହାଦ୍ୱାରା ଆମ ପାଟିରେ ସବୁବେଳେ ଭଲ କଥା ବାହାରିବ। ସରସ୍ୱତୀ ମା ହେଲେ ବାଗ୍ଦେବୀ। ଆମେ ପାଟିରେ ଯାହା ସାଙ୍ଗରେ ଯେକୌଣସି ଅଫିସିଆଲି କାମ ଫାମ ପାଇଁ ହେଉ, ଯାହା ସାଙ୍ଗରେ ଆମେ ଭଲରେ କଥାବାର୍ତ୍ତା କଲେ ଆମକୁ ସବୁବେଳେ ସାଙ୍ଗେ ସାଙ୍ଗେ କାମ ମିଳିପାରିବ। ଘରରେ ବି ଯାହା ସାଙ୍ଗରେ ଭଲ କଥାବାର୍ତ୍ତା କରିବା, ତା ସାଙ୍ଗରେ ଭଲ ସମ୍ପର୍କ ରହିବ। ସେଥିପାଇଁ ମା ସରସ୍ୱତୀଙ୍କୁ ବି ଆମେ ପୂଜା କରିବା କଥା ପ୍ରଥମେ। ଓଁ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ ପଦ୍ମପତ୍ରେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ଶ୍ରୀକୃଷ୍ଣଙ୍କ ମନ୍ତ୍ର ଆମେ ନେଇପାରିବା। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ନହେଲେ ଓଁ ନମୋ ଭଗବତେ ବାସୁଦେବାୟ, ଏମିତି ବି କହିପାରିବା। କହିସାରିଲା ପରେ ଆମେ ଯେତେ ଠାକୁରଙ୍କୁ ରଖିଛନ୍ତି, ଠାକୁରଙ୍କ ମନ୍ତ୍ର କହିଦେବା। ଏଣେ ଫୁଲ ଲଗେଇଲା ବେଳେ ମନ୍ତ୍ର ଆମର କାମ ସରିଗଲା। ମାନେ କମ୍ ସମୟରେ କେମିତି ପୂଜା କରିବେ, ବ୍ୟସ୍ତ ଜୀବନ, ସେ କମ୍ ସମୟ ଯଦି ଟାଇମ୍ ଅଛି ତାହେଲେ ପୂଜା କରିସାରିଲା ପରେ ବି ମନ୍ତ୍ର ଜପିକି କରିପାରିବେ। ତାପରେ ଆମେ ପୂଜା ଫୁଲ ତ ଲଗେଇ ସାରିଲେ, ଫୁଲ ପୂଜା ଲଗେଇ ସାରିଲା ପରେ, ଫୁଲ ଲଗେଇ ସାରିଲା ପରେ ତାପରେ ଆମେ ଦୀପ ଧୂପ ଠାକୁରଙ୍କୁ ବୁଲେଇବା। ଠାକୁରଙ୍କୁ ପ୍ରଥମେ ଦୀପରେ ବୁଲେଇଦେବା, ତାପରେ ହେଉଛି ଧୂପ ବୁଲେଇବା। ଧୂପ ଗୋଟେ ଧୂପ ଲାଗେନି, ଦୁଇଟି ଧୂପ ନହେଲେ ଲଗେଇବେ। ଲଗେଇ ସାରିଲା ପରେ ଆମେ ଭୋଗ ଲଗେଇବା। ପ୍ରଥମେ ଆମେ ଭୋଗ ଲଗାନ୍ତି ଗଣେଶଙ୍କୁ, ଗଣେଶଙ୍କ ନାଁ ନେଇକି ଭୋଗ ଲଗାନ୍ତି। ତାପରେ ଯାହାର ଆରାଧ୍ୟ ଦେବତା, ଯେଉଁ ଯାହା ଘରେ ଆରାଧ୍ୟ ଦେବତା ଥିବେ, ତାଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଏ। ତାପରେ ଆପଣ ଯେଉଁ ଠାକୁରଙ୍କୁ ଡାକୁଛନ୍ତି, ଯେଉଁ ଠାକୁରଙ୍କ ପାଇଁ ଆପଣ ଭୋଗ ଲଗେଇବେ, ଲଗେଇ ପାରିବେ। ଆଉ ତାପରେ ଗୋଟିଏ ପ୍ଲେଟ୍ରେ ଆପଣମାନେ କହିଦେବେ ସର୍ବଦେବତା ଦେବତୀ ଗଣ କହିକି ଉଦ୍ଦେଶ୍ୟରେ ତାଙ୍କ ପାଖରେ ପାଣି ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ ତାପରେ ଆମେ ଆଳତି କରନ୍ତି। ଆଳତି କରିସାରିଲା ପରେ ଆଳତି କରିଦେବେ। ଆଳତି କରିସାରିଲା ପରେ କ'ଣ କରିବେ ନା ମୁଣ୍ଡିଆ ମାରିକି ବାହାରକୁ ପଳେଇ ଆସିବେ। ଯଦି ଆଳତି କରିସାରିଲା ପରେ ଆପଣ ପ୍ରାର୍ଥନା କରିପାରିବେ, ମନ୍ତ୍ର ବି ଜପିପାରିବେ ଯଦି ସମୟ ଅଛି। ଜପିଲେ ତାପରେ ବାହାରକୁ ପଳେଇ ଆସିବେ। ବାହାରକୁ ପଳେଇ ଆସି ସାରିଲା ପରେ କିଛି ସମୟ ଯିବ, 5-10 ମିନିଟ୍ ଯିବ, ଯାଇକି ତାଳି ମାରିବେ। ତିନିଥର ତାଳି ମାରିବେ। ତାଳି ମାରିକି କବାଟ ଖୋଲିବେ। କବାଟ ହେଉ କି ସ୍କ୍ରିନ୍ ସିଷ୍ଟମ୍ ହେଉ କି ଖାଲି ଫାଙ୍କାରେ ବି ଥାଆନ୍ତୁ ଭଗବାନ, ଯିବେ ସିଧା କିଛି ସମୟ ପରେ ଯିବେ, ଯାଇକି ସବୁ ଭୋଗରୁ ଚଣ୍ଡ ଟିକେ ଟିକେ କାଢ଼ିବେ। ଟିକେ ଟିକେ କାଢ଼ି ସାରିକି ସେ ଚଣ୍ଡକୁ ପାଣି ଟିକେ ବୁଲେଇ ଦେବେ। ସେଥିରେ କ'ଣ କରିବେ ନା ପାଣି ଟିକେ ବୁଲେଇ ଦେବେ। ବୁଲେଇ ସାରିଲା ପରେ ତାପରେ ଆମେ ଭୋଗକୁ କାଢ଼ି ଆଣନ୍ତି। କାହିଁକିନା ଚଣ୍ଡ ମାନେ କ'ଣ ନା ହେଉଛି ଯେଉଁ ଆସିଥାନ୍ତି, ଯାହାକୁ ଆମେ ଭଗବାନଙ୍କୁ ଆମେ ଡାକୁଛନ୍ତି, ତାଙ୍କ ସାଙ୍ଗରେ ଆଉ ସମସ୍ତେ ଯେଉଁ ଆସିଥାନ୍ତି ତାଙ୍କ ଉଦ୍ଦେଶ୍ୟରେ ଚଣ୍ଡ କଢ଼ାଯାଇଥାଏ। ଚଣ୍ଡ କାଢ଼ି ସାରିଲା ପରେ କ'ଣ କରିବେ ନା ଆମେ ଭୋଗ ପ୍ଲେଟ୍ରୁ ଅଲଗା ପ୍ଲେଟ୍କୁ ଆମେ କାଢ଼ିଦେବା ସବୁ। ତାପରେ ସେ ଚଣ୍ଡ ଭୋଗ ପ୍ଲେଟ୍ରୁ କାଢ଼ିକି ଆଣିବା ସେ ଭୋଗକୁ ସବୁ। ସେ ଭୋଗ ହେଉଛି ଆମେ ଖାଇବା। ଚଣ୍ଡକୁ କିନ୍ତୁ ଆମେ ଗଛ ମୂଳରେ ନହେଲେ ପାଣିରେ ପକାଇଦେବା। ତାପରେ ଆମେ ହେଉଛି ସେ ଠାକୁର ଘର ଜାଗାଟାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେବା। ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ତାପରେ ଆମେ ପୋଛିଦେବା। ସେ ମାନେ କ'ଣ, ଆମେ ଯେତେ ଥର ଖାଆନ୍ତି ଆମେ ଅଇଁଠା ମାରନ୍ତି, ସେମିତି ଭଗବାନଙ୍କ ପାଖରେ ଆମେ ଭୋଗ ଲଗେଇଲା ବେଳେ ଭୋଗ ଲଗେଇବେ, ତାପରେ କିଛି ସମୟ ପରେ ଚଣ୍ଡ କାଢ଼ିବେ, ତାପରେ ଯାଇକି ପୋଛି ଦେବେ, ପରିଷ୍କାର କରିଦେବେ। ଯେତେବେଳେ ବି ପ୍ରାର୍ଥନା କରୁଛନ୍ତି, ମାନେ ଭୋଗ ଲଗେଇ ସାରିଲା ପରେ, ଆଳତି କରିସାରିଲା ପରେ କାନକୁ ମୋଡ଼ିକି ଚାପୁଡ଼ା ବି ମାନେ ବ୍ରାହ୍ମଣମାନେ ଖାଆନ୍ତି। କାହିଁକି ନା ଭୁଲ ମୋ ଦ୍ୱାରା ତ ଭୁଲ ହେଇଥିବ, ଭୁଲ ହେଲେ ବି ମୋତେ କ୍ଷମା କରିଦେବ ପ୍ରଭୁ, ସବୁବେଳେ ମୁଁ ତୁମର ତୁମେ ମୋର, ଏମିତି କୁହନ୍ତି। କହିକି କ୍ଷମା ପ୍ରାର୍ଥନା ମାଗନ୍ତି। କ୍ଷମା ପ୍ରାର୍ଥନା ବେଳେ ଲାଷ୍ଟରେ ଆପଣ କହିପାରିବେ, ଯେତେବେଳେ ଭୋଗ ହେଉଛି ଲଗେଇ ସାରିଲା ପରେ, ଆଳତି କରିସାରିଲା ପରେ, ଓଁ ଆବାହନଂ ନ ଜାନାମି ନ ଜାନାମି ତବାର୍ଚ୍ଚନಂ ପୂଜଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓଁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଇଏ ଆମେ ଯେତେବେଳେ ଆଳତି କରିସାରନ୍ତି, ଯେତେବେଳେ ଜୁହାର ହୁଅନ୍ତି, ମୁଣ୍ଡିଆ ମାରନ୍ତି, ସେତିକି ଆଳିଆ ଏଇ ମନ୍ତ୍ର ଆମେ କହିକି କାନକୁ ମୋଡ଼ିକି ସେଇଠି ଚାପୁଡ଼ା ଖାଇକି ଠାକୁରଙ୍କୁ ନମସ୍କାର କରି ମୁଣ୍ଡିଆ ମାରିକି ତାମାନେ ଆମେ ବାହାରକୁ ପଳେଇ ଆସନ୍ତି। ତାପରେ ଆମେ ଯାଆନ୍ତି ଭୋଗ କାଢ଼ିବା ପାଇଁ। ଭୋଗ କାଢ଼ିଲା ବେଳେ ଚଣ୍ଡ ଟିକେ ମନେ କରିକି ସବୁବେଳେ କାଢ଼ିବେ, ସେ ତାକୁ କୁହନ୍ତି ଚଣ୍ଡ। ବହୁତ ଲୋକ ଅଛନ୍ତି ଚଣ୍ଡ ଜାଣିନାହାନ୍ତି। ତାପରେ ଆମେ ଠାକୁରଙ୍କ ପୂଜା ଆମର ସରିଗଲା, ଆମେ ପଳେଇ ଆସିବା ଘରକୁ। ସେଇ ଭୋଗ ପାତ୍ରରୁ ହିଁ ଅଲଗା ପାତ୍ରକୁ ଖାଇବେ। କେବେ ବି ଠାକୁରଙ୍କ ଜାଗାରେ ଯେଉଁ ଭୋଗ ଲଗାଇଥାନ୍ତି ସେଇ ପାତ୍ରରେ କେବେ ବି ନିଜେ ଖାଇବେନି। ଏହାଦ୍ୱାରା ନିଜର କ୍ଷତି ହେଇଥାନ୍ତି। ଭଗବାନଙ୍କୁ ଆମେ ମାନୁଛନ୍ତି ନା, ଭଗବାନ ପାଇଁ ସ୍ୱତନ୍ତ୍ର ସବୁ ଅଲଗା, ଆଉ ହେଉଛି ସେସବୁ ଆମେ ମାନିବା ଦରକାର। ଯେତେ ଆମେ ନିଜେ ମାନିବା ସେତେ ଘରର ଉନ୍ନତି ହୋଇଥାଏ। ଯଦି ଭଗବାନଙ୍କ ପାଖରେ ଚାମର ଲଗାଉଛନ୍ତି ବି, ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି, ସେସବୁ ଆଳତି ପରେ ହିଁ ସେସବୁ କାମ ହେଇଥାଏ। ସାଧା ସିଧା ଯଦି ଠାକୁର ପୂଜା ଏମିତି ହିଁ କରିବେ। ଯଦି ଆହୁରି ବଡ଼ ଆକାରରେ କରୁଛନ୍ତି ତ ବହୁତ ଭଲ କଥା। ପ୍ରଭୁଙ୍କ ପାଖରେ ଭକ୍ତି କରିବା ବହୁତ ଭଲ କଥା। ଯେତେ ଭଗବାନଙ୍କୁ ଡାକିବା ସେତେ ଘରର ଉନ୍ନତି ହେଇଥାଏ। ଘର ସବୁ ବିପଦରୁ ହିଁ ଭଗବାନ ରକ୍ଷା କରିଥାନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଟିକିଏ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।